ବାଣୀପ୍ରସାଦ ସେଠୀ, ଅମୃତବଣି ଗ୍ରାମ ପଞ୍ଚାୟତ।
କ'ଣ ବିରୋଧ ହେଇଥିଲା? କାହା ବିରୋଧ କରି ଆପଣ ଡିମାଣ୍ଡ ଦେଲେ?
ଆମର ଆଜ୍ଞା ଅଣ୍ଡରାରେ ଏକ ବିଦେଶୀ ମଦ ଦୋକାନ ଅଛି, ଯାହାଫଳରେ ଆମ ପଞ୍ଚାୟତ ପାଖାପାଖି 3 8 10ଟି ପଞ୍ଚାୟତ ଜାଗାରେ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିଛି। ତାକୁ ଆମେ ବିରୋଧ କରି ଆଜି ଏକ ଦାବିପତ୍ର କଲେକ୍ଟର ମହୋଦୟଙ୍କୁ ଦେଲୁ।
କେତେ ପାଖାପାଖି ଅଛି? ଗାଁରୁ କେତେ ଦୂରରେ?
ଗାଁରୁ ଆଜ୍ଞା 50 ମିଟର ଭିତରେ।
ମଦ ଦୋକାନ ତ ସବୁଆଡ଼େ ଅଛି, କିନ୍ତୁ ଏଠି କ'ଣ ଅସୁବିଧା ହେଉଛି?
ଏଠି ଆଜ୍ଞା ପାଖରେ ଲାଗି ମନ୍ଦିର, ରେଭିନ୍ୟୁ ଡିପାର୍ଟମେଣ୍ଟର ମଦ ଦୋକାନ କାନ୍ଥକୁ ଲାଗିକି ଆଜ୍ଞା ରେଭିନ୍ୟୁ ଡିପାର୍ଟମେଣ୍ଟର ରାଜସ୍ୱ ନିରୀକ୍ଷକ ଅଧୀକ୍ଷକ କାର୍ଯ୍ୟାଳୟ। ତାପରେ ଆଜ୍ଞା ଆପଣଙ୍କର ଆମର ଗ୍ରାମୀଣ ବ୍ୟାଙ୍କ ଅଛି, ଏକ କାନାରା ବ୍ୟାଙ୍କ ଅଛି, ପାଖରେ ଉଷାଦେବୀ ମହିଳା ମହାବିଦ୍ୟାଳୟ, ତା ପାଖକୁ ଲାଗି ବାଳିକା ଅମୃତଭଣ୍ଡା ଏକ ବାଳିକା ସ୍କୁଲ ଅଛି, ଯାହାଫଳରେ ବାରମ୍ବାର ଛକରେ ଅଶାନ୍ତି, ଗ୍ରାମ ପଞ୍ଚାୟତରେ ଅଶାନ୍ତ ହେଉଛି।
ଆ ପୂର୍ବରୁ ଡିମାଣ୍ଡ କେବେ ଦେଇଛନ୍ତି?
ହଁ, ଆଗରୁ ଥରେ ଦିଆହେଇଥିଲା। ବିଗତ ଦିନରେ ଯେତେବେଳେ ପ୍ରଥମ କାଉଣ୍ଟର ଅବସ୍ଥିତ ହେଇଥିଲା, ସେତେବେଳେ ଏକ ଦାବିପତ୍ର ଦିଆଯାଇଥିଲା। ସେତେବେଳେ ଯେଉଁ ଯିଏ ସେତେବେଳେ ତ ଟେଣ୍ଡର ନଥିଲା, ଯେଉଁ ଲୋକ ଦୋକାନ କରିଥିଲା କହିଥିଲା କି ଯେ ଆମେ 6 ମାସରେ ମଦ ଦୋକାନ ଉଠେଇଦେବୁ ବୋଲି। ତାପରେ ସେମାନେ ରହୁ ରହୁ ରହିଗଲେ। ତାପରେ ଆମେ ତ ଜାଣିବାକୁ ପାଇଲୁ ଏଥର କିଏ ନୂଆ ଲଟେରୀ ହେଇଛି, ତାକୁ ଆମେ ଆସି ବିରୋଧ କଲୁ।
ସମ୍ପୂର୍ଣ୍ଣ ଭାବେ ମଦ ଦୋକାନ ଉଠିବା ପାଇଁ?
ନାଇଁ, ଆମେ ମଦ ଦୋକାନ ଉଠିବା ବିରୋଧ କରୁନୁ, ଆମ ସେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ଗାଁଠୁ?
ଆଜ୍ଞା।
ଗାଁଠୁ ଦୂର ନାଇଁ?
ଗାଁଠୁ ଦୂରରେ ସ୍ଥାନାନ୍ତରିତ କରାଯାଉ।
କହୁଛନ୍ତି ଆଉ ମଦ ଦୋକାନକୁ ଲାଗି RI office, Jagannath ମନ୍ଦିର, ଶିବ ମନ୍ଦିର, ଏମିତି 5ଟି ମନ୍ଦିର ସହିତ RI office, ଏଇଟା ସ୍କୁଲ, କଲେଜ। ଆକୁ ମାନେ ସେ ଜାଗାରେ ଅବସ୍ଥାପିତ କରିବାରେ କ'ଣ ମାନେ କେଉଁ ଲୋକମାନଙ୍କର ଭୂମିକା ଥିଲା, ଯାହାଫଳରେ ଆଜି ଆପଣମାନଙ୍କୁ ବିରୋଧ କରି ଦୁଇଟି ସରପଞ୍ଚ ମଧ୍ୟ ଆପଣଙ୍କ କଥାରେ ଏକମତ, ସେ ବର୍ତ୍ତମାନ ଲେଖିକି ଦେଉଛନ୍ତି।
ସେତେବେଳେ କ'ଣ ଥିଲା ଆମେ କହିପାରିବୁନୁ। ବର୍ତ୍ତମାନ ଦେଖିଲୁ ଯେତେବେଳେ ନୂଆ ଟେଣ୍ଡର ହେଲା, ଆମେ ଆଜ୍ଞା ବିରୋଧ କଲୁ, କାରଣ ମଦ ଦୋକାନ ଉଠିବାଟା ଆମର ଦାବି, ଆମର ପ୍ରଥମ ମୁଦ୍ଦା ଥିଲା ମଦ ଦୋକାନ।
ଯେତେବେଳେ ବି ନୂଆ ଟେଣ୍ଡର ହେବା ପୂର୍ବରୁ ସେ ବି କହିଥିଲେ ଯେ ଆମେ ନୂଆ ଟେଣ୍ଡର ହେଲେ ଦୋକାନ ଉଠେଇ କହିଥିଲେ।
ଉଠେଇଦେବୁ ବୋଲିକି ଆଜ୍ଞା।
କିନ୍ତୁ ଏବେ ଉଠେଇ ନାହାନ୍ତି।
ନାଇଁ।
ସେଥିପାଇଁ ଆପଣ ଦାବିପତ୍ର କ'ଣ କହିଲେ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ କହିଲେ?
ଆଜ୍ଞା। ଜିଲ୍ଲାପାଳ କହିଲେ ଆମେ ଗୋଟିଏ ସପ୍ତାହ ମଧ୍ୟରେ ଇନକ୍ୱାରି କରି ଆମେ ଆପଣଙ୍କୁ ଜଣାଇବୁ, ଆଉ ମଦ ଦୋକାନ ସ୍ଥାନାନ୍ତର କରିବାକୁ ଆମେ କେମିତି କ'ଣ କାମ କାର୍ଯ୍ୟ ଆମେ କରିବୁ।
ମୋ ନାଁ ପ୍ରକାଶ କୁମାର ମହାଳିକ, ଅମୃତବଣି ଗ୍ରାମ ପଞ୍ଚାୟତ ବାସିନ୍ଦା।
ମୋ ସରକାରୀ ୱାର୍କସପ୍ ଅଛି, ତାକୁ ସ୍ଥାନାନ୍ତର ପାଇଁ ଆଜି ଦାବିପତ୍ର ଦେଉଛନ୍ତି, କ'ଣ ସମସ୍ୟା ଉପୁଜୁଛି ଯେଉଁଠି ଅଛି ଦୋକାନ?
ମଦ ଦୋକାନଟି ମୋ ଘରକୁ ଟଚ୍ ହେଇକି ଅଛି, ଯାହାଫଳରେ ଦିନ ରାତି ମଦ ସେଇଠି ପିଉଛନ୍ତି, ମୋ ଦୁଆର ମୁହଁରେ ପିଉଛନ୍ତି। ଡେଲି ଗଣ୍ଡଗୋଳ ବି ହେଉଛି ସେଠି। ବାରମ୍ବାର ମନା କରିବା ସତ୍ତ୍ୱେ ବି ସେମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ମୁଁ ଦାବି କରୁଛି କି ସେ ଜାଗାରୁ ମଦ ଦୋକାନ ହଟିକି ଅନ୍ୟ ଜାଗାକୁ ଯାଉ। ସେ ମଦ ଦୋକାନକୁ ଲାଗି ଆମର RI office ବି ରହିଛି, ଗୋଟେ ମହିଳା ମହାବିଦ୍ୟାଳୟ ଅଛି, ମନ୍ଦିର ଅଛି। ମାନେ ଲୋକ ସେଠି ଚାଲିବା ବହୁତ କଷ୍ଟକର। ତାପରେ ମହିଳାମାନେ ଯେଉଁ ଛୋଟ ଛୋଟ ପିଲା ଆମର କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କୁ ବହୁତ ଅସୁବିଧା। ସେଥିପାଇଁ ଆମେ ଚାହୁଁଛୁ ଛକ ଜାଗାରୁ ସେ ମଦ ଦୋକାନ ଉଠି ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ।